ଜୟ ଜଗନ୍ନାଥ ବନ୍ଧୁଗଣ, ହାପି ହୋଲି। ମୁଁ ସଙ୍ଗୀତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଯଦି ଭଲ ଭଲ ରଙ୍ଗୋଲି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଅନିଚ୍ଛା ଷ୍ଟୁଡ଼ିଓକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲେଟେଷ୍ଟ ରଙ୍ଗୋଲି ଡିଜାଇନ୍ ଦେଖନ୍ତୁ। ତାହେଲେ ଆସନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ମୁଁ ନେଇ ଆସିଛି ଦୋଳପୂର୍ଣ୍ଣିମା ଉପଲକ୍ଷେ ଦହିବରା। ଦହିବରା କରିବା ପାଇଁ ମୁଁ ଏଠି 250 ଗ୍ରାମ ବିରି ନେଇ ନେଇଛି ଆଉ ଅଧ କପ୍ ମୁଗ ନେଇ ନେଇଛି। ୟାକୁ ମୁଁ ରାତି ସାରା ପାଣିରେ ବତୁରାଇ ରଖିଛି। ଯଦି ଆପଣ ସକାଳେ କରିବାକୁ ଚାହୁଁଛନ୍ତି, ତାହେଲେ 6 ଘଣ୍ଟା ଭେଦେଇକି ରଖିପାରିବେ। ଆଉ ଇଏ ରାତି ସାରା ଭେଦିବାରୁ ଭଲ ଭାବରେ ଭିଜି ଯାଇଛି। ମୁଁ ଏଠି ଚୋପା ଛଡ଼ା ବିରି ନେଇଛି, ଆପଣ ଚାହିଁଲେ ଚୋପା ବାଲା ବିରି ବି ନେଇପାରିବେ। ମୋର ଏଇଟା ଭଲ ଭାବରେ ଭେଦି ଯାଇଥିଲା। ଏବେ ମୁଁ ତାକୁ ବାଟିକି ଏଇଭଳିଆ ପେଷ୍ଟ କରିନେଉଛି। ବିରିକୁ ଅତ୍ୟଧିକ ଚିକଣ କରିବା ନାହିଁ, ଟିକେ ଖଦଡ଼ିଆ ଥିବ। ଆଉ ତାକୁ ମୁଁ ଅଧଘଣ୍ଟା ରେଷ୍ଟରେ ରଖିଦେଇଥିଲି। ଏବେ ହାଲକା ପାଣି ଦେଇକି ମୁଁ ତାକୁ ଭଲ ଭାବରେ ଫେଣ୍ଟି ନେଉଛି। ଆଉ ଯେତେ ଅଧିକ ଆମେ ଫେଣ୍ଟିବା, ସେ ସେତିକି ହାଲକା ହେଇଥାଏ। ଏବେ ମୁଁ ଜିରା ନେଇଯାଇଛି ଗୋଟେ ଚାମଚ, ଆଉ ମୁଁ ସ୍ୱାଦ ଅନୁଯାୟୀ ଲୁଣ ନେଇଯାଇଛି ଏବଂ ତାକୁ ଭଲ ଭାବରେ ଫେଣ୍ଟୁଛି। ଆଉ ଏଇଭଳିଆ ଯେତେ ସମୟ ଆମେ ଫେଣ୍ଟିବା, ବଡ଼ିଟି ଆମର ସେତେ ହାଲକା ହେଇଥାଏ ଆଉ ସେ ବରାଟି ହାଲକା ହୋଇ ତେଲରେ ଉପରକୁ ଉଠି ଆସେ। ତ ଦେଖନ୍ତୁ, ମୁଁ ଏଠି ତେଲ ଗରମ ହେଇଗଲାଣି, ଗୋଟି ଗୋଟି କରିକି ମୁଁ ବରା ଛାଣି ନେଉଛି। ଆଉ ବରା ଅତ୍ୟଧିକ ହାଲକା ହେଇଛି, ତେଣୁ ଦେଖନ୍ତୁ ଥରେ ହିଁ ନଉଟେଇ ଦେଲେ ସିଏ ପୁରା ଉପରକୁ ପଳେଇ ଆସୁଛି। ଆଉ ବେଶୀ ଓଲଟ ପାଲଟ କରିବାକୁ ପଡ଼ୁନି, କିନ୍ତୁ ଟିକେ ଟିକେ ମଝିରେ ମଝିରେ ଚଲେଇ ନେବାକୁ ହେବ। ଆଉ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଆମେ ଭଲ ଭାବରେ ଛାଣି ନେବା। ଏହିପରି ଭାବରେ ଆମେ ଗୋଟି ଗୋଟି କରିକି ସବୁ ବରା ଗୁଡ଼ିକୁ ଛାଣି ନେବା। ତ ଦେଖନ୍ତୁ, ଏବେ ମୋର ବରାର କଲର୍ ଆସିଗଲାଣି। ଏବେ ମୁଁ ତାକୁ ବାହାର କରିନେବି। ତ ଏବେ ମୁଁ ବରାକୁ ବାହାର କରି ନେଇକି ଆଉ ଗୋଟେ ଟିସୁ ପେପରରେ ରଖିଦେଉଛି। ତାପରେ ସେକେଣ୍ଡ ଥର ଆମେ ଆଉ ଯେତିକି ବିରି ଅଛି, ଆମେ ଗୋଟି ଗୋଟି କରିକି ବରା ପକାଇ ନେବା। ଏହିପରି ଭାବରେ ଆମେ ଯେତିକି ଆମର ବିରି ବଟା ହେଇଛି, ସବୁକୁ ଆମେ ଭଲ ଭାବରେ ଛାଣି ନେବା। ତ ଦେଖନ୍ତୁ, ଏହା ବି ହେଇଗଲାଣି। ୟାକୁ ବି ଆମେ ଥରେ ଓଲଟେଇ ନେବା ଆଉ ୟାକୁ ବି ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏହିପରି ଛାଣି ନେବା। ତ ଇଏ ବି ମୋର ହେଇଗଲାଣି, ୟାକୁ ବି ଆମେ ବାହାର କରିନେବା। ନେକ୍ସଟ ଆଉ ଯେତିକି ରହିଲା, ତାକୁ ବି ଆମେ ଗୋଟେ ଗୋଟେ କରିକି ଛାଣି ନେବା। ଏବେ ଆମର ବରା ହେଇଗଲାଣି। ୟାକୁ ବି ଆମେ ବାହାର କରିକି ଅଧଘଣ୍ଟା ଥଣ୍ଡା କରିବା ପାଇଁ ରଖିଦେବା। ସେତିକି ପର୍ଯ୍ୟନ୍ତ ଆମେ ତା'ର ପାଣି ପ୍ରସ୍ତୁତ କରିନେବା। ତ ଏଇଠି ମୁଁ ଟିକେ ଉଷୁମ ପାଣି ନେଇଛି, ତା ଦେହରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେଲି ଆଉ ଗୋଟେ ଚାମଚ ହେଙ୍ଗୁ ପକାଇଦେଲି। ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତ ଦେଖିପାରୁଛନ୍ତି, ମୁଁ ଏଠି ଭଲ ଭାବରେ ମିକ୍ସ କରିନେଲିଣି। ଆଉ କିଛି ସମୟ ରେଷ୍ଟରେ ରହିଲେ ସେ ହେଙ୍ଗୁ ଆପେ ଆପେ ମିଳେଇଯିବ। ଏବେ ଆମର ବରାତକ ଥଣ୍ଡା ହେଇଗଲାଣି, ତାକୁ ଆମେ ସେଇ ପାଣି ଦେହରେ ପକାଇଦେବା। ତା ଫଳରେ ଏହା ବହୁତ ନରମ ହୋଇଯାଇଥାଏ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗେ ଏବଂ ତୁଳା ପରି ପୁରା ସଫ୍ଟ ହେଇଯାଏ। ତ ଏବେ ଆମେ ତାକୁ ପାଣିରେ ପକାଇକି 10-15 ମିନିଟ୍ ରଖିଦେବା। ତାପରେ ଦେଖିବା ସେ କେତେ ବଢ଼ିଆ ଫୁଲି ଯାଇଥିବ। ତାପରେ ଆମେ ଦହି ପକାଇକି ନେକ୍ସଟ ପ୍ରୋସେସଟି କରିବା। ଏହାକୁ ଆମେ ଘୋଡ଼େଇକି କିଛି ସମୟ ରଖିନେବା। ତାପରେ ଆମେ ଦହି ପ୍ରସ୍ତୁତ କରିନେବା। ଏଠି ମୁଁ ଘରେ ବସେଇଥିବା ସଜ ଦହି ନେଇଛି। ଆଉ ଦହି ବେଶୀ ଖଟା ହେଲେ ଦହିବରା ଭଲ ଲାଗେନି, ତ ମୁଁ ଏଠି ସଜ ଦହି ନେଇଛି, କାରଣ ଆମେ ୟାକୁ 2-3 ଦିନ ପର୍ଯ୍ୟନ୍ତ ରଖିକି ବି ଖାଇପାରିବା। ମୁଁ ଏଠି 2 ଚାମଚ ଚିନି ମିଶାଇ ଦେଇକି ତାକୁ ହାତରେ ହିଁ ଭଲ ଭାବରେ ଫେଣ୍ଟି ନେଉଛି। ତାକୁ ଆମେ ଗ୍ରାଇଣ୍ଡ କରିବା ନାହିଁ, ଏମିତି ଚାମଚରେ ନହେଲେ ହାତରେ ତାକୁ ଭଲ ଭାବରେ ଆମେ ଫେଣ୍ଟି ନେବା। ଆଉ ଏଠି ମୁଁ ଚଟଣିରେ ନେଇଛି ଗ୍ରୀନ୍ ଚଟଣି, ଯେଉଁଟାକି ଧନିଆ ଆଉ ପୋଦିନା ପତ୍ରର ଚଟଣି। ଆଉ ଏଠି ନେଇଛି ମୁଁ ତେନ୍ତୁଳିର ମିଠା ଚଟଣି। ମୁଁ ତାକୁ ତେନ୍ତୁଳିରେ ଚିନି ଆଉ ଗୁଡ଼ ପକାଇକି ମିଠା ଚଟଣି ପ୍ରସ୍ତୁତ କରିଛି। ଆଉ ଏଠି ମୁଁ ପୋଦିନା ପତ୍ରରେ ଏହାକୁ ଗୋଟେ ଗ୍ରୀନ୍ ଚିଲି ଆଉ ଟିକେ ଜିରା ଦେଇକି ତାକୁ ପେଷ୍ଟ କରିନେଇଛି। ତ ଏବେ ମୋର ଦୁଇଟି ଚଟଣି ରେଡ଼ି ଅଛି। ଆପଣ ଚାହିଁଲେ ଟମାଟୋ ସସ୍ ବି ପକାଇ ପାରିବେ।
ଯେହେତୁ ଆମର ବିନା ପିଆଜ ରସୁଣରେ ହେଉଛି, ସେଥିପାଇଁ ମୁଁ ସସ୍ ପକାଉନାହିଁ, କାହିଁକିନା ସସ୍ରେ ତ ରସୁଣ ପଡ଼ିଥାଏ। ତ ଏବେ ମୁଁ ଖାଲି ଚଟଣି ଦେଇକି ପ୍ରସ୍ତୁତ କରିବି। ଏବେ ଆମର ବରା ପୁରା ସଫ୍ଟ ହେଇଗଲାଣି, ଦେଖିପାରୁଛନ୍ତି ତୁଳା ପରି ପୁରା ନରମ ହେଇଛି। ଏବେ ଏହାକୁ ଆମେ ପ୍ଲେଟ୍ରେ ସର୍ଭ କରିନେବା। ତ ଦେଖିପାରୁଛନ୍ତି, ମୁଁ ଏଇଠି ଦୁଇଟି ପ୍ଲେଟ୍ ନେଇଛି। ଏଥିରେ ଆଗେ ଆମେ ସର୍ଭ କରିନେବା କେବଳ ଦହିବରା, ତାପରେ ଆମେ ଆଳୁଦମ ଦହିବରା ବି ପ୍ରସ୍ତୁତ କରିବା। ତ ଏଠି ମୁଁ 2ରୁ 4ଟି ଲେଖାଏଁ ଗୋଟେ ପ୍ଲେଟ୍ରେ ନେଇଯିବି। ତାପରେ ଆମେ ଦହି ଦେଇକି ତାକୁ ପ୍ଲେଟିଂ କରିବା। ତ ଯେହେତୁ ମୁଁ ବରା ଗୁଡ଼ିକୁ ଛୋଟ ଛୋଟ ସାଇଜ୍ର କରିଛି, ସେଥିପାଇଁ ମୁଁ ଏଠି 4ଟି ଲେଖାଏଁ ବରା ନେଉଛି। ତ ମୁଁ ବହୁତ ବଡ଼ ବରା ବନେଇ ନାହିଁ, ଛୋଟ ଛୋଟ ଆକାରରେ କରିଛି, ତାହେଲେ ପିଲାମାନେ ବି ଖାଇପାରିବେ, କାହିଁକିନା ହୋଲିରେ ତ ବହୁତ ଛୁଆମାନେ ଘରକୁ ଆସନ୍ତି। ତ ଏହିପରି ଭାବରେ ଛୋଟ ଛୋଟ ସାଇଜ୍ର ବନେଇଲେ ସର୍ଭ କରିବା ପାଇଁ ବି ସୁବିଧା ହେଇଥାଏ, ଆଉ ବହୁତ ପିଲାମାନେ ବି ଏହାକୁ ଖାଇପାରନ୍ତି ଇଜିଲି। ସେମାନେ ଗୋଟେ ଦୁଇଟା ଯାହାର ଯେତେଟା ଇଚ୍ଛା ସେମାନେ ଖାଇପାରିବେ, କାହିଁକିନା ହୋଲି ଦିନ ତ ସେମାନେ ସବୁଆଡ଼େ ବୁଲାବୁଲି କରିକି ସମସ୍ତଙ୍କ ଘରେ କିଛି ନା କିଛି ଖାଆନ୍ତି। ତେଣୁ ମୁଁ ପିଲାଙ୍କ ସାଙ୍ଗମାନଙ୍କ ପାଇଁ ଏହିସବୁ ରେସିପି ପ୍ରସ୍ତୁତ କରେ। ମୁଁ ପ୍ରଥମେ ତେନ୍ତୁଳିର ଯେଉଁ ମିଠା ଚଟଣି ତାକୁ ପକାଇ ନେଇଛି। ଏବେ ମୁଁ ଗ୍ରୀନ୍ ଚଟଣି ପକାଇ ନେଉଛି ଏବଂ କଲର୍ଟି ସୁନ୍ଦର ଦେଖାଯିବା ପାଇଁ ଆମେ ଏଠି ଲଙ୍କାଗୁଣ୍ଡ ବି ପକାଇ ଦେଇପାରିବା ସ୍ୱାଦ ଅନୁଯାୟୀ। ଯଦି ଆପଣ ଲଙ୍କାଗୁଣ୍ଡ ଖାଉଛନ୍ତି ତାହେଲେ ପକାଇବେ, ନହେଲେ ସ୍କିପ୍ କରିପାରିବେ। ତ ଏଇଟା ସୁନ୍ଦର ଦେଖାଯିବା ପାଇଁ ମୁଁ ହାଲକା ସଜେଇ ଦେଇଛି। ଆଉ ତାପରେ ଆମେ ଏଠି ଗୋଲକି ପାଉଡ଼ର ଦେଇଦେବା ଏବଂ ଜିରା ଗୁଣ୍ଡ ଟିକେ ପକାଇଦେବା, ଆଉ ଚାଟ୍ ମସଲା, ଯଦି ଆପଣଙ୍କ ପାଖରେ ଚାଟ୍ ମସଲା ଅଛି ତାକୁ ବି ଆମେ ଟିକେ ଟିକେ ପକାଇଦେବା, ତାର ଟେଷ୍ଟଟି ବଢ଼ିଯାଇଥାଏ। ଆଉ ବିଟ ଲୁଣ ଯଦି ଆପଣଙ୍କ ପାଖରେ ଅଛି ତାହେଲେ ଟିକେ ବିଟ ଲୁଣ, ନହେଲେ ସେନ୍ଧା ଲୁଣ ବି ଆପଣ ପକାଇ ପାରିବେ, ଯେଉଁଟାକି ଓଷା ବ୍ରତରେ ଖିଆଯାଏ। ତ ଏବେ ମୋର ଦୁଇଟି ପ୍ଲେଟ୍ ରେଡ଼ି ହେଇଗଲା। ଏବେ ନେକ୍ସଟରେ ଆମେ ଆଳୁଦମ ପ୍ରସ୍ତୁତ କରିବା। ସେତିକି ପର୍ଯ୍ୟନ୍ତ ଏହାକୁ ଏନ୍ଜୟ କରନ୍ତୁ। ଏବେ ଆମେ ପ୍ରସ୍ତୁତ କରିବା ଆଳୁଦମ। ତା ପାଇଁ ମୁଁ ଏଠି ନେଇଛି ଟମାଟର, କାଜୁ ଆଉ କିଛି ଗରମ ମସଲା ଆଉ ଦୁଇଟି କଞ୍ଚା ଲଙ୍କା। ଏଠି ମୁଁ ଆଳୁକୁ ବି ସିଝେଇକି ରଖିନେଇଛି ଏବଂ ତାକୁ ଛୋଟ ଛୋଟ ଭାବରେ କାଟି ନେଇଛି। ଆଉ ଗ୍ୟାସ୍ରେ ଆମେ ଗୋଟେ କଡ଼େଇ ବସେଇ ନେବା ଆଉ ତେଲ ଗରମ ହେବା ପାଇଁ ଟିକେ ଛାଡ଼ିଦେବା। ତାପରେ ତେଲ ଗରମ ହେଲା ପରେ ମୁଁ କିଛି ଜିରା ପକାଇ ନେଇଛି ଆଉ ଗୋଟେ ଶୁଖିଲା ଲଙ୍କାକୁ ମୁଁ ଛିଣ୍ଡେଇକି ପକାଇ ନେଉଛି। ଆଉ ତାପରେ ଯେଉଁ ପିଉରି ବନେଇକି ଆମେ ରଖିଛେ ତାକୁ ବି ଆମେ ପକାଇ ନେବା। ମୁଁ ଏଥିରେ ଅଦା, ଟମାଟର, କାଜୁ ଆଉ କିଛି ଗରମ ମସଲା ଆଉ କିଛି ସବଜି ମସଲା ଯେଉଁଟା ବିନା ପିଆଜ ରସୁଣର ତାକୁ ବି ପକାଇକି ମୁଁ ଏଇଠି ପେଷ୍ଟ ବନେଇ ନେଇଛି। ତା ସାଙ୍ଗରେ ମୁଁ ଟିକେ ହଳଦୀ ପକାଇଦେଲି ଆଉ ଏଠି ମୁଁ କିଛି ଗୁଣ୍ଡ ମସଲା ପକାଇ ନେଇଛି। ୟାକୁ ଆମେ ଭଲ ଭାବରେ ଗୋଳେଇ ନେଇକି ଆମେ ଟିକେ ଘୋଡ଼େଇ ଦେବା। ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବା, ତାକୁ ଭଲ ଭାବରେ ମିକ୍ସ କରିନେବା। ତ ଦେଖିପାରୁଛନ୍ତି ମସଲାର କଲର୍ଟି କେତେ ସୁନ୍ଦର ଆସିଗଲାଣି। ଏହାକୁ ଆମେ ଆଉ ଗୋଟେ କଡ଼େଇକୁ ସିଫ୍ଟ କରିନେବା, କାରଣ ଏଇ କଡ଼େଇରେ ମୁଁ ପୁରୀ ଛାଣିବି, ତେଣୁ ମୁଁ ଛୋଟ କଡ଼େଇକୁ ସିଫ୍ଟ କରିନେଲି। ଏହାକୁ ଭଲ ଭାବରେ ମସଲାଟିକୁ ଆମେ ଏଠି କଷି ନେବା ଆଉ ତା'ର ପାଣି ଶୁଖେଇକି ଭଲ ଭାବରେ କଷି କଷି ଟିକେ ଟିକେ ପାଣି ମଝିରେ ମଝିରେ ଦେଉଥିବା, ନହେଲେ ମସଲାଟି ଲାଗିଯିବ, ପୋଡ଼ିଯାଇପାରେ। ତ ତେଣୁ ଏମିତି ହାଲକା ହାଲକା ଆମେ ପାଣି ଦେଇକି ତାକୁ ଧୀରେ ଧୀରେ ଆମେ ମସଲାଟିକୁ ସିଝିବାକୁ ଛାଡ଼ିବା। କିଛି ସମୟ ମସଲାଟି ଭଲ ଭାବରେ ସିଝିଲା ପରେ ଆମେ ଏଇଠି ଆଉ ଟିକେ ପାଣି ଦେଇଦେବା। ପାଣି ଦେଇକି ଆମେ ତାକୁ ଭଲ ଭାବରେ ଏମିତି ମିକ୍ସ କରିନେବା। ଏବେ ଯେଉଁ ଆଳୁକୁ ଆମେ କାଟିକି ରଖିଛେ, ତାକୁ ଆମେ ଏ ମସଲା ଦେହରେ ଆଡ଼୍ କରିନେବା। ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଆମେ ଏଇଠି କିଛି ପାଣି ଦେଇଦେବା। ତ ଆମେ ଏଇଠି ପାଣି ଦେଇକି କିଛି ସମୟ ତାକୁ ଘୋଡ଼େଇ ଘୋଡ଼େଇ ଆମେ ସିଝିବା ପାଇଁ ଛାଡ଼ିଦେବା। ତ ଏବେ ଆମର ଆଳୁ ହେଇ ଆସିଲାଣି। ତାକୁ ଆମେ ମେସର ସାହାଯ୍ୟରେ ଟିକେ ଭଲ ଭାବରେ ଦଳି ନେବା, କାହିଁକିନା ଆଳୁ ଗୁଡ଼ିକୁ ଟିକେ ଟିକେ ଭାଙ୍ଗିଦେଲେ ସେ ପୁରୀ ସହିତ କିମ୍ବା ଦହିବରା ସହିତ ଖାଇବା ପାଇଁ ଟେଷ୍ଟ ଲାଗିଥାଏ। ତେଣୁ ମୁଁ ତାକୁ ମେସର ସାହାଯ୍ୟରେ ଭଲକି ମେସ୍ କରିନେଉଛି। ଆଉ ଟିକେ ଟିକେ ଖଣ୍ଡ ଖଣ୍ଡ ରହିବ ଆଉ ଛୋଟ ଛୋଟ ଟିକେ ପେଷ୍ଟ ଭଳିଆ ହେଇଗଲେ ତ ଖାଇବାକୁ ଅତ୍ୟଧିକ ଟେଷ୍ଟ ଲାଗିଥାଏ। ତ ଏବେ ମୋର ଆଳୁଦମ ପ୍ରସ୍ତୁତ ହେଇଗଲାଣି। ଏହାକୁ ଆମେ ସର୍ଭ କରିବା ପାଇଁ ବାହାର କରିଦେବା। ତା ପୂର୍ବରୁ ଆମେ କିଛି ଧନିଆ ପତ୍ର ଦେଇକି ଗାର୍ନିସିଂ କରିନେବା। ତ ଏବେ ଆମର ଆଳୁଦମ ପ୍ରସ୍ତୁତ ହେଇଗଲାଣି। ଆମେ ଗ୍ୟାସକୁ ବନ୍ଦ କରିନେବା ଏବଂ ଗୋଟେ ପ୍ଲେଟ୍ରେ ଆମେ ବରା ସାଙ୍ଗରେ ଏହାକୁ ସର୍ଭ କରିନେବା। ତ ଆସନ୍ତୁ, ଏବେ ମୁଁ ଗୋଟେ ପ୍ଲେଟ୍ରେ ଏଠି ମୁଁ 4ଟି ବରା ନେଇଯାଉଛି। ବରା ମୋର ବହୁତ ବଢ଼ିଆ ସଫ୍ଟ ହେଇଛି। ଆପଣ ପ୍ରଥମ ପ୍ରୋସେସଟି ତ ଦେଖିପାରିଲେ। ତ ଏବେ ମୁଁ ଏଠି 5ଟି ବରା ନେଇଯାଇଛି। ତା ସାଙ୍ଗରେ ଆମେ କିଛି ଆଳୁଦମ ନେଇଯିବା। କାହିଁକିନା କଟକରେ ତ ଆପଣ ଦହିବରା ଆଳୁଦମ ଖାଇଥିବେ, ଆଉ ସେଇ ଟେଷ୍ଟ ଆଣିବା ପାଇଁ ଆମେ ଏହିପରି ଆଳୁଦମ ଏଥିରେ ଦେଇଦେବା। ତାପରେ କିଛି ଦହି ଦେଇଦେବା। ଦହି ଆପଣ ଟେଷ୍ଟ ଅନୁଯାୟୀ ଦେବେ, 2 ଚାମଚ 3 ଚାମଚ, ଆପଣ ଯେତିକି ଖାଇବାକୁ ପସନ୍ଦ କରନ୍ତି ସେଇ ଅନୁଯାୟୀ ଆପଣ ଦହି ପକାଇବେ। ତାପରେ ଯେଉଁ ଗ୍ରୀନ୍ ଚଟଣି ମୁଁ ବାଟିକି ରଖିଛି ତାକୁ ବି ଟିକେ ପକାଇ ଦେଉଛି ଏବଂ ଯେଉଁ ମିଠା ଚଟଣି ତାକୁ ବି ପକାଇ ନେବା ଏବଂ ତା ଉପରେ ଚାଟ୍ ମସଲା ଆଉ ଯାହା ବି ଆପଣ ମସଲା ରଖିଛନ୍ତି, ଜିରା ପାଉଡ଼ର ଆଉ ଟିକେ ଲଙ୍କା ପାଉଡ଼ର ଏମିତି ସବୁ ପକାଇକି, ଗୋଲମରିଚ ପାଉଡ଼ର ଏମିତି ସବୁ ପକାଇକି ଆମେ ସର୍ଭ କରିନେବା। ଆଉ ତା ଉପରେ ଟିକେ ସେଉ ଭୁଞ୍ଜିଆ ବି ଆମେ ପକାଇ ନେବା। ଏହିପରି ଭାବରେ ସର୍ଭ କଲେ ଆମକୁ ଦୋକାନରେ ଖାଇବା ପରି ଟେଷ୍ଟି ଆସିଥାଏ। ତ ମୁଁ ଦୁଇ ପ୍ରକାର ଏହିପରି ଦହିବରା ଆଳୁଦମ ଏବଂ ଖାଲି ଦହିବରା ବନେଇଛି। ତ ଆପଣଙ୍କୁ କେଉଁ ରେସିପିଟା ଭଲ ଲାଗିଲା, ଆଉ ଆପଣ ଏଇ ଯେଉଁ ଆଳୁଦମ ଅଛି ତାକୁ ପୁରୀ ସାଙ୍ଗରେ ବି ସର୍ଭ କରିପାରିବେ। ତ ହୋଲିରେ ଏହିପରି ବନାନ୍ତୁ, ଖାଆନ୍ତୁ। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ କହିବେ। ୟାପରେ ମୁଁ ଆଉ ଗୋଟେ ରେସିପି ମୁଁ କାଲି ଛାଡ଼ିବି, ସେଟା ବି ଆପଣମାନେ ଦେଖିନେବେ। ଆଉ ଆପଣ କ'ଣ ଦେଖିବାକୁ ଚାହୁଁଛନ୍ତି କମେଣ୍ଟ କରି ନିଶ୍ଚିନ୍ତ କହିବେ। ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ।